ହ୍ୟାଲୋ ଓଡ଼ିଶା, ଗୁଡ୍ ମର୍ଣ୍ଣିଂ। ମୁଁ ରିୟା welcome କରୁଛି ଆପଣ ସମସ୍ତଙ୍କୁ ଚାଉ ଚର୍ଚ୍ଚାର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ତ ଯେହେତୁ ଆଜି ରିୟା ଆଜି ଆପଣଙ୍କ ସାଙ୍ଗରେ ଅଛି, ତ ଚର୍ଚ୍ଚାର ବିଷୟ କ'ଣ ରହିବ? ଆଜି ଆମେ କଥା ହେବା ଜବ୍ ସାଟିସ୍ଫ୍ୟାକ୍ସନ୍ ଉପରେ। ଯେମିତି ଆପଣ ଜାଣିଛନ୍ତି କି ଯେଉଁଠି ବି ଆପଣ କାମ କରନ୍ତୁ, ଜବ୍ ସାଟିସ୍ଫ୍ୟାକ୍ସନ୍ ଲାଇଫ୍ରେ ବହୁତ ମ୍ୟାଟର୍ କରେ। ଆପଣ ଯଦି ଅର୍ଗାନାଇଜେସନାଲ୍ ଭ୍ୟୁ ପଏଣ୍ଟରୁ ବି ଭାବିବେ, ନହେଲେ ଯଦି ଆପଣ ଭାବନ୍ତି ସେଲ୍ଫ ଗ୍ରୋଥ୍ ପାଇଁ ବି, ଅର୍ଗାନାଇଜେସନାଲ୍ ଭ୍ୟୁ ପଏଣ୍ଟ ହଉ କି ସେଲ୍ଫ ଭ୍ୟୁ ପଏଣ୍ଟ ହଉ, ସବୁ ଜାଗାରେ ଜବ୍ ସାଟିସ୍ଫ୍ୟାକ୍ସନ୍ ଗୋଟେ ଗ୍ରୋଥ୍ ପାଇଁ ବହୁତ ମ୍ୟାଟର୍ କରେ, whether it's professional growth or it's personal growth. ତ ଆପଣ ମୋତେ କହିବେ କି ଆପଣଙ୍କ ହିସାବରେ ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କର କ'ଣ କ'ଣ ଫ୍ୟାସିଲିଟିଜ୍ ଥିଲେ ଆପଣ ଭାବିବେ କି ନାଇଁ, you are satisfied with the job? First of all, ଯଦି ଆପଣ ଜବ୍ ସାଟିସ୍ଫ୍ୟାକ୍ସନ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତି, ତାହେଲେ ଆବସେଣ୍ଟିଜମ୍ର ବହୁତ କମ୍ ଚାନ୍ସେସ୍ ଥାଏ, କାହିଁକିନା ଲୋକମାନେ ଭଲ ପାଆନ୍ତି କାମ କରିବା ପାଇଁ, ଆପଣଙ୍କ ଅର୍ଗାନାଇଜେସନକୁ ଭଲ ପାଆନ୍ତି, ନିଜ କାମକୁ ଭଲ ପାଆନ୍ତି। ତ ସେଇ ହିସାବରେ ଆପଣ ଯଦି ଦେଖିବେ, ଅର୍ଗାନାଇଜେସନର ଗ୍ରୋଥ୍ ବି ହେବ, ଆବସେଣ୍ଟିଜମ୍ ବି କମିବ, ଆଉ ତା ସହିତ ଆପଣଙ୍କର ଯାହା ବି ଭିଜନ୍ ଆଉ ମିଶନ ଥାଏ ଗୋଟେ ଅର୍ଗାନାଇଜେସନର, ସେଇଟା ଆଜ୍ ସୁନ୍ ଆଜ୍ ପସିବଲ୍ ଆପଣଙ୍କର ଫୁଲଫିଲ୍ ହେଇପାରିବ। ତ ଆପଣଙ୍କର ଆଜି କହିବା କଥା, ଯଦି ଆପଣ କେଉଁଠି ଜବ୍ କରୁଛନ୍ତି, that's a very good thing. ତ ଆପଣ କହିବେ କି how satisfied you are with your job or ଆପଣଙ୍କର କ'ଣ କ'ଣ ଫ୍ୟାକ୍ଟର୍ସ ରହିଛି ଯେଉଁଥିପାଇଁ ଆପଣ ସାଟିସ୍ଫାଏଡ୍ ନୁହନ୍ତି ଜବ୍ରେ। ଯଦି ଆମେ ୟଙ୍ଗ ମାସ୍ଙ୍କ କଥା କହିବା, ସବୁଠୁ ଗୋଟେ ବଡ଼ ପ୍ରଶ୍ନ ହେଉଛି ସେମାନେ ବହୁତ କନଫ୍ୟୁଜ୍ ରହୁଛନ୍ତି ଜବ୍ ନେଇକି। ଗୋଟେ ଜାଗାରେ 2 ମାସ 3 ମାସ ଷ୍ଟିକ୍ କଲା ପରେ ପୁଣି ସୁଇଚ୍ କରୁଛନ୍ତି ଆଉ ଗୋଟେ ଅର୍ଗାନାଇଜେସନ୍, ସେଠି କିଛି ଦିନ ରହିଲା ପରେ ପୁଣି ଆଉ ଗୋଟେ ଅର୍ଗାନାଇଜେସନ୍ ସୁଇଚ୍ କରୁଛନ୍ତି। ତ ନିଜର ଇନକ୍ରିମେଣ୍ଟ ଗୋଟେ ଫ୍ୟାକ୍ଟର ଥାଏ, ଆଉ ଗୋଟେ ଫ୍ୟାକ୍ଟର ଥାଏ ଜବ୍ ସାଟିସ୍ଫ୍ୟାକ୍ସନ୍, ଯେଉଁଟାକି ଆପଣଙ୍କୁ ଖୁସି ଦିଏନି। ତ ଆପଣ ଯେଉଁ କାମ କରୁଛନ୍ତି ସେଇ କାମକୁ ଭଲ ପାଇବା ଆଉ ସେଇଠି ଖୁସି ହେବାଟା ବହୁତ ଇମ୍ପୋର୍ଟାଣ୍ଟ। ସୋ ଆପଣ ମୋତେ କହିବେ କି ଜବ୍ ସାଟିସ୍ଫ୍ୟାକ୍ସନ୍ର ଇମ୍ପୋର୍ଟାନ୍ସ କ'ଣ ରହିଛି ଲାଇଫ୍ରେ ଆପଣଙ୍କ ପାଇଁ, ଆଉ ଆପଣ ଆପଣଙ୍କର ଜବ୍କୁ ନେଇକି କେତେ ସାଟିସ୍ଫାଏଡ୍ ଅଛନ୍ତି? ବହୁତ ସୁନ୍ଦର ଟପିକ୍ ଅଛି। Let's C ଆଜିର ଚାଉ ଚର୍ଚ୍ଚାର ଫର୍ଷ୍ଟ କଲର କିଏ ଅଛନ୍ତି ଆଉ ସେ କ'ଣ କହିବେ। Hello, hello, good morning.
Good morning.
Sir, କିଏ କହୁଛନ୍ତି? ଟିକେ କାଇଣ୍ଡଲି ଲାଉଡଲି କଥା ହୁଅନ୍ତୁ। ଓକେ, ସେମ୍ ଥିଙ୍ଗ ହ୍ୟାପେନ୍ ଯେଉଁଟା ମୁଁ ଆପଣଙ୍କୁ କହେ କି ଯେତେବେଳେ ଆପଣ ଟିଭି ଦେଖୁଛନ୍ତି, କାଇଣ୍ଡଲି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ, ତାକି ଆପଣ ଆରାମସେ ଆମ ସହିତ କଥା ହେଇପାରିବେ। ନୋ ଇସ୍ୟୁ, ଆମେ ଅପେକ୍ଷା କରିବା ଆମର ସେକେଣ୍ଡ କଲର ଆସିଲା ପର୍ଯ୍ୟନ୍ତ। ତା ଭିତରେ ମୁଁ ଆପଣଙ୍କୁ କହୁଥିଲି କି ଜବ୍ ସାଟିସ୍ଫ୍ୟାକ୍ସନ୍ ବିଷୟରେ ଯେଉଁ କଥା ମୁଁ ଆପଣଙ୍କୁ କହିଲି କି ଆପଣ ଯେତେବେଳେ ଗୋଟେ ଜାଗାରେ ଜବ୍ କରୁଛନ୍ତି, ଅର୍ଗାନାଇଜେସନ୍ ବି ଏକ୍ସପେକ୍ଟ କରେ ଆପଣଙ୍କଠୁ କି ଆପଣ କେତେ ଭଲ ଭାବରେ ତାର କାମକୁ କରିପାରିବେ। ଆପଣ ବି ଭାବନ୍ତି ଅର୍ଗାନାଇଜେସନର ଗ୍ରୋଥ୍ ସହିତ ନିଜର କେତେ ସେଲ୍ଫ ଗ୍ରୋଥ୍ ହେଇପାରିବ। ଆଉ ଏଇ ଦୁଇଟା ଭିତରେ, ଦୁଇଟା ଫ୍ୟାକ୍ଟର ଭିତରେ ଗୋଟେ ବ୍ରିଜ୍ ଥାଏ, ଯେଉଁଟା ହେଉଛି ଜବ୍ ସାଟିସ୍ଫ୍ୟାକ୍ସନ୍। ସୋ ଆପଣ ଯେତେ ଅଧିକା ସାଟିସ୍ଫାଏ ହେବେ ନିଜର ଜବ୍କୁ ନେଇକି, ଆପଣଙ୍କର ପରଫର୍ମାନ୍ସ ଲେଭେଲ୍ ସେତେ ଭଲ ରହିବ, ଆପଣଙ୍କର ସେଲ୍ଫ ଗ୍ରୋଥ୍ ସେତେ ହେବ, ଆଉ ତା ସହିତ ଅର୍ଗାନାଇଜେସନ୍ ବି ଆପଣଙ୍କର କାମକୁ ନେଇକି ଖୁସି ରହିବ। ଯେଉଁଟା ଆରମ୍ଭରୁ ମୁଁ ଆପଣଙ୍କୁ କହିଲି କି ଆବସେଣ୍ଟିଜମ୍ ଯେଉଁ ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍ ମାର୍କ ବା ଧବ୍ବା ଥାଏ ଗୋଟେ ଅର୍ଗାନାଇଜେସନର, ସେଇ ଜିନିଷଟା କମିଯାଏ। ତ ଆପଣ ମୋତେ କହିବେ, ଯଦି ଆପଣ ଜବ୍ କରିଛନ୍ତି, ଆପଣ ନିଜର ଜବ୍କୁ ନେଇକି କେତେ ସାଟିସ୍ଫାଏଡ୍ ବା ଆପଣଙ୍କର କ'ଣ କ'ଣ ଫ୍ୟାକ୍ଟର୍ସ ରହୁଛି ଯେଉଁଥିପାଇଁ ଆପଣ ନିଜ ଜବ୍କୁ ନେଇକି ସାଟିସ୍ଫାଏଡ୍ ନୁହନ୍ତି? କଲର ଅଛନ୍ତି ଲାଇନ୍ରେ, ଆଜିର ଚାଉ ଚର୍ଚ୍ଚାରେ ଶୁଣିବା ତାଙ୍କର କ'ଣ କହିବା କଥା ଅଛି। Hello, hello,
Hello.
Good morning madam, କିଏ କହୁଛନ୍ତି?
Good morning sir. Good morning ଦି।
କିଏ କହୁଛନ୍ତି?
ମୁଁ ବ୍ରହ୍ମପୁର କହୁଛି।
କିଏ କହୁଛନ୍ତି
ହ୍ୟାଲୋ।
ମ୍ୟାଡ଼ାମ୍? ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରିବି, ମୁଁ ବାରମ୍ବାର କହୁଛି, ଆପଣ କାଇଣ୍ଡଲି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ତାପରେ ଆମେ କଥା ହେବା, ଠିକ୍ ଅଛି?
ହ୍ୟାଲୋ ଦିଦି। ହଁ ଦିଦି, କମିଦେଲି। ଗୁଡ୍ ମର୍ଣ୍ଣିଂ।
ହଁ, ତ କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ବ୍ରହ୍ମପୁରରୁ ମନୀଷା କହୁଛି।
ମନୀଷା କହୁଛନ୍ତି, ରାଇଟ୍?
ହଁ।
ଓକେ, ତ ମନୀଷା, ଆପଣ କ'ଣ କରନ୍ତି ବର୍ତ୍ତମାନ, କ'ଣ କରୁଛନ୍ତି?
ପଢୁଛି।
ପଢୁଛନ୍ତି। ତାପରେ ଲାଇଫରେ ଜବ୍ କରିବାର ଅଛି ନା ନାହିଁ?
ହଁ।
Okay, that's so sweet. ତ ଆଜି ଆମେ କଥା ହଉଛୁ କି ଜବ୍ ସାଟିସ୍ଫ୍ୟାକ୍ସନଟା କେତେ ମ୍ୟାଟର କରେ ଆଉ କ'ଣ ଇମ୍ପୋର୍ଟାନ୍ସ ରହିଛି।
ବହୁତ ଭଲ, ମାନେ ବହୁତ ଜବ୍ ସମସ୍ତଙ୍କର ସ୍ୱପ୍ନ ଥାଏ କରିବାକୁ। ମୋର।
ଓକେ, ଓକେ, କଲ୍ ଲାଇନ୍ରେ ଟିକେ ପ୍ରୋବ୍ଲେମ୍ ଥିଲା, କିନ୍ତୁ ସମହାଉ ଟପିକ୍ ସହିତ ସେ ରିଲେଟ୍ କରିଥିଲେ ଏବଂ ତାଙ୍କର କହିବା କଥା କ'ଣ ଥିଲା ଆମେ ଯଦିଓ ଶୁଣିପାରିଲୁନି। ଆମେ ଅପେକ୍ଷା କରିବା ଆମର ନେକ୍ସଟ କଲର୍ କ'ଣ କହିବେ। ତ କଲର୍ ଲାଇନ୍ରେ ଅଛନ୍ତି, ଶୁଣିବା ସେ କ'ଣ କହୁଛନ୍ତି। ହ୍ୟାଲୋ। ଓକେ, ଏକ୍ସଟ୍ରିମଲି ସରି, ଆଜି କଲ୍ ଲାଇନ୍ରେ ବହୁତ ପ୍ରୋବ୍ଲେମ୍ ଅଛି, କିନ୍ତୁ ଆମର ଚର୍ଚ୍ଚାର ବିଷୟ ଯାହା ବି ଅଛି ସେଇଟା ଏମିତି ଚର୍ଚ୍ଚା ଚାଲିବ, କାହିଁକିନା ଚାଓ ଚର୍ଚ୍ଚାରେ ଗୋଟେ ସକାଳୁ ସକାଳୁ ଚର୍ଚ୍ଚାର ଜୋରଟା ନିଶ୍ଚୟ ଧରେ, ଯେଉଁଟାକି ମୁଁ ଆପଣଙ୍କୁ କହିଲି କି ଆଜି ଆମେ କଥା ହେଉଛୁ ଜବ୍ ସାଟିସ୍ଫ୍ୟାକ୍ସନ୍ ଉପରେ। ଆପଣ ଯଦି ଆମର ପୂର୍ବର ଜେନେରେସନ୍ ମାନେ ଆମ ବାପାମାନଙ୍କ କଥା କହିବେ, ଆମ ଜେନେରେସନ୍, ଆମର ପର ଜେନେରେସନ୍, କେଉଁଠି ବି ଜବ୍ କରନ୍ତୁ, ୱେଦର ବିଜନେସ୍ କରନ୍ତୁ, ଚାକିରି କରନ୍ତୁ, ତାଙ୍କର ନିଜର ପ୍ୟାସନ୍କୁ ନେଇକି କ୍ୟାରିୟର ବନାନ୍ତୁ, ଆର୍ଟିଷ୍ଟ ଲାଇନ୍ରେ ଯାଆନ୍ତୁ, ଇଭେନ୍ ଆପଣ ମିଡ଼ିଆ ଲାଇନ୍ କଥା କହିବେ, ଯେଉଁଠି ବି କାମ କରନ୍ତୁ, କିନ୍ତୁ ସବୁ ଜେନେରେସନ୍ରେ ଗୋଟେ ଫ୍ୟାକ୍ଟର ସେମ୍ ଥାଏ, ସେଇଟା ହେଉଛି ଜବ୍ ସାଟିସ୍ଫ୍ୟାକ୍ସନ୍। କିଏ ନିଜର କାମକୁ ନେଇକି କେତେ ବେଶୀ ଖୁସି ଅଛନ୍ତି। ଆଉ ଆଜିକାଲି ଆମେ ଯଦି ବଡ଼ ବଡ଼ କର୍ପୋରେଟ୍ ସେକ୍ଟର କଥା କହିବା, we are happy to know କି ବହୁତ ଗୁଡ଼ିଏ ବ୍ୟାଙ୍କରେ, ବହୁତ ଗୁଡ଼ିଏ କର୍ପୋରେଟ୍ ସେକ୍ଟରରେ ସେମାନଙ୍କର ୱାର୍କ ଲାଇଫ୍ ବାଲାନ୍ସକୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଉଛି, ସୋ that employee ମାନେ ନିଜର ଜବ୍କୁ ନେଇକି ସାଟିସ୍ଫାଏଡ୍ ରହିପାରିବେ। କଲର୍ ଅଛନ୍ତି ଲାଇନ୍ରେ, ଶୁଣିବା ସେ କ'ଣ କହିବେ। Hello
Hello,
sir, good morning. କିଏ କହୁଛନ୍ତି?
ମୁଁ ପ୍ରମୋଦ କହୁଥିଲି ବ୍ରହ୍ମପୁରରୁ।
ଆଚ୍ଛା ସାର୍, ଭଲ ଅଛନ୍ତି ଆପଣ?
ମୁଁ ବହୁତ ବିନ୍ଦାସରେ ଅଛି।
ଓକେ, କ'ଣ କରନ୍ତି ସାର୍ ଆପଣ?
ମ୍ୟାଡ଼ାମ, ଜବ୍ କରୁଛି।
କୋଉଠି ଜବ୍ କରୁଛନ୍ତି?
ସୁରତରେ।
ଆଚ୍ଛା, ତ ଆପଣ ଆପଣଙ୍କର ଜବ୍କୁ ନେଇକି ସାଟିସ୍ଫାଏଡ୍ ଅଛନ୍ତି?
ଆଜ୍ଞା।
ମୋତେ ତ ଆପଣ କୁହନ୍ତୁ କି ଆପଣଙ୍କ ୱାର୍କ ଏନଭାୟରମେଣ୍ଟରେ ବା ଆପଣଙ୍କର ୱାର୍କ ପ୍ଲେସ୍ରେ କ'ଣ କ'ଣ ଫ୍ୟାକ୍ଟର୍ସ ରହିଛି ଯେଉଁଥିପାଇଁ ଆପଣ ଜବ୍କୁ ନେଇକି ବହୁତ ଖୁସି ଅଛନ୍ତି ଗୋଟେ ଏମ୍ପ୍ଲୟି ହିସାବରେ organisation? Hello, hello. Okay, once again extremely sorry, ଆଜି ଆମେ କନେକ୍ଟ କରିପାରୁନୁ କଲର୍ ମାନଙ୍କ ସହିତ, ଯେହେତୁ କଲ୍ ଲାଇନ୍ରେ ପ୍ରୋବ୍ଲେମ୍ ଅଛି, କିନ୍ତୁ ଟପିକ୍ ବହୁତ ଭଲ ଅଛି ଯେଉଁଟାକି ଆପଣଙ୍କ ପାଇଁ, ଆପଣଙ୍କର ରିଏଲ୍ ଲାଇଫ୍ରେ ଆପଣ ଯଦି ରିଲେଟ୍ କରିପାରିବେ କି କେଉଁଥିପାଇଁ ଆପଣ ନିଜର ଜବ୍ରେ ଖୁସି ହୁଅନ୍ତି। ଯେଉଁଟା ଆମେ କହୁନା କି ଲାଇଫ୍ରେ ହ୍ୟାପିନେସ୍ର ଗୋଟେ ଡେଫିନେସନ୍ ଏମିତି ଥାଏ, ଆଇଦର ଆପଣ ଯେଉଁ କାମ କରୁଛନ୍ତି ତାକୁ ଭଲ ପାଆନ୍ତୁ, ଅର୍ ଯେଉଁ ଜିନିଷକୁ ଆପଣ ଭଲ ପାଉଛନ୍ତି, ଯେଉଁ କାମକୁ ଆପଣ ଭଲ ପାଉଛନ୍ତି ସେଇ କାମ କରନ୍ତୁ। ତ ଦୁଇଟା ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ଯେଉଁଟା ଆମେ କହୁଥିଲୁ ଜବ୍ ସାଟିସ୍ଫ୍ୟାକ୍ସନ୍। ଆପଣ ଯେଉଁ କାମ କରୁଛନ୍ତି ତାକୁ କେତେ ଭଲ ପାଉଛନ୍ତି, ଆଉ ଯାହା ଭଲ ପାଉଛନ୍ତି ଆପଣ ସେଇ କାମ କରୁଛନ୍ତି କି ନାହିଁ। ତ ବହୁତ ଗୁଡ଼ିଏ ଜାଗାରେ ଆପଣ ଦେଖିଥିବେ କି ପିଲାମାନଙ୍କର ଛୋଟବେଳୁ ଆଉ କିଛି ଏମ୍ ଥାଏ, ସେମାନଙ୍କର ଆଉ କିଛି ପ୍ୟାସନ୍ ଥାଏ, କିନ୍ତୁ ଆକ୍ସିଡେଣ୍ଟାଲି କହିବା, ବାଇଚାନ୍ସ କହିବା, ସେମାନେ ଆଉ ଗୋଟେ ଲାଇନ୍କୁ ଏଣ୍ଟ୍ରି କରିଛନ୍ତି, ଯେଉଁଥିପାଇଁ ସେମାନଙ୍କର ଜବ୍ ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ ଟିକେ କମିଯାଏ। ଆଉ କିଛିଟା ଫ୍ୟାକ୍ଟର ଆମେ ଯଦି କହିବା, ବହୁତ ବର୍ଷ ଧରିକି ଗୋଟେ ଅର୍ଗାନାଇଜେସନରେ କାମ କଲା ପରେ ବି ସେମାନଙ୍କୁ କିଛି ରିୱାର୍ଡ଼, କିଛି ରେକଗ୍ନିସନ୍ ମିଳେନି, କିଛି ପ୍ରମୋସନ୍ ମିଳେନି, ସେମାନଙ୍କ ପାଇଁ କିଛି ଚ୍ୟାଲେଞ୍ଜେସ୍ ନଥାଏ, ୱାର୍କ ପ୍ଲେସ୍ରେ କିଛି କ୍ରିଏଟିଭିଟି ନଥାଏ। ଆଉ ସେଇଟା ହେଉଛି ଆଉ ଗୋଟେ ଫ୍ୟାକ୍ଟର ଯେଉଁଟାକି ଲୋକମାନେ ବିଲକୁଲ ଜବ୍ରେ ସାଟିସ୍ଫାଏଡ଼୍ ନଥାନ୍ତି। ତ ଆପଣ କହିବେ କି ଆପଣ ନିଜର ଜବ୍କୁ ନେଇକି କେତେ ସାଟିସ୍ଫାଏଡ଼୍, ଆଉ ୱେଦର ଆପଣ ଯଦି ବର୍ତ୍ତମାନ ଆଜ୍ ଏ ଷ୍ଟୁଡେଣ୍ଟ ପଢ଼ୁଛନ୍ତି, ଆପଣ କିଛି ଏମ୍ ରଖୁଛନ୍ତି ଆଗକୁ ଜବ୍ କରିବା ପାଇଁ, ଆପଣଙ୍କର ଗୋଟେ ଇମାଜିନେସନ୍ ଥାଏ ନା କି ଲାଇଫ୍ରେ ଏମିତି ଜବ୍ ହେଲେ ଆପଣ ସାଟିସ୍ଫାଏଡ଼୍ ହେବେ, ତ କେଉଁ କେଉଁ ଟାଇପ୍ର ଜବ୍ରେ ଆପଣ ସାଟିସ୍ଫାଏଡ଼୍ ହେବେ? ଜଣେ କଲର୍ ଅଛନ୍ତି ଲାଇନ୍ରେ, ହୋପଫୁଲି ଆମେ କଥା ହେଇପାରିବା ଆଜି ତାଙ୍କ ସହିତ, ଶୁଣିବା ସେ କ'ଣ କହିବେ। Hello
Hello.
sir, good morning. କିଏ କହୁଛନ୍ତି?
ଇଏ ମୁଁ ମିଲନ କହୁଛି।
ଆଚ୍ଛା ମିଲନ, କୋଉଠୁ କହୁଛନ୍ତି ଆପଣ?
ମୁଁ ମୟୂରଭଞ୍ଜରୁ କହୁଛି।
ଭଲ ଅଛନ୍ତି?
ହଁ, ମୁଁ ଭଲ ଅଛି।
ଓକେ ମିଲନ, କ'ଣ କରନ୍ତି ଆପଣ?
ଆଜ୍ଞା।
କ'ଣ କରନ୍ତି ଆପଣ?
ମୁଁ ଏବେ ପଢ଼ୁଛି +3।
+3।
ଆଜ୍ଞା।
ଆଚ୍ଛା, ତ ଆଗକୁ କ'ଣ କରିବାର ଅଛି? ଜବ୍ କରିବାର ଅଛି ନା ହାୟର ଷ୍ଟଡି ପାଇଁ ଭାବିବେ ଆପଣ?
ଆଗକୁ ଦେଖିବା ପିଜି କରିବା, ତାପରେ PhD କରିବା ଆଉ।
ସରି?
ମୁଁ କହିଲି ପିଜି କରିବା ଆଗକୁ।
ପିଜି କରିବାର ଅଛି?
ଆଜ୍ଞା।
ଓକେ, ତ ଲାଇଫରେ ଆପଣଙ୍କୁ ଅଲ୍ଟିମେଟଲି କ'ଣ ଭାବିଛନ୍ତି, ଟିଚରସିପ୍ ଲାଇନରେ ଯିବେ ନା ଆଉ କ'ଣ କରିବେ?
ହଁ, ଲେକ୍ଚରସିପ୍ ଲାଇନ୍।
ଓକେ, ଲେକ୍ଚରସିପ୍ ଲାଇନ୍, ଯେଉଁଟାକି ବହୁତ ବଢ଼ିଆ କଥା। ମୋତେ ଆପଣ କୁହନ୍ତୁ କି ଆପଣ ଯେଉଁଠି ବି ଚାକିରି କରିବେ ଆପଣଙ୍କର କ'ଣ କ'ଣ ଫ୍ୟାସିଲିଟି ଥିବା କଥା, ଆଉ ଆପଣ ଲେକ୍ଚରସିପ୍ ଲାଇନରେ ଯିବାକୁ କାହିଁକି ଭାବିଲେ?
କାହିଁକି ଭାବିଲି, ଗୋଟେ ପସନ୍ଦ ଆସିଲା ଆଉ।
କ'ଣ ଥିଲା?
ମାନେ ପସନ୍ଦ ଆସିଲା କରିବା।
ଓକେ, ଠିକ୍ ଅଛି, thank you so much.
ତ କଲର୍ ଥିଲେ ଲାଇନ୍ରେ, ବ୍ରହ୍ମପୁରରୁ କଲ୍ କରିଥିଲେ, ପିଜି କରୁଛନ୍ତି, ଲେକ୍ଚରସିପ୍ ହେବାର ଆଗକୁ ଏସ୍ପାଇରେସନ୍ ରଖିଛନ୍ତି। ତ ଆମେ ଯେଉଁ କଥା କହୁଛୁ କି ଆପଣ ଲାଇଫ୍ରେ ଯାହା ଏସ୍ପାୟାର କରନ୍ତି, ଡ୍ରିମ୍ ଦେଖନ୍ତି, ତାର କିଛି ନା କିଛି ଗୋଟେ ରିଜନ୍ ଥାଏ। ସପୋଜ୍ ସିଏ ଭାବୁଛନ୍ତି ଲେକ୍ଚର ହେବା ପାଇଁ, ତାର ବି କିଛିଟା ରିଜନ୍ ଥିବ। ଏକ ତ ପ୍ୟାସନ୍ ଥାଏ, ଲେକ୍ଚରସିପ୍ ୟା ଫିର୍ ଟିଚରସିପ୍ ଲାଇନ୍ ବହୁତ ଜଣଙ୍କର ପ୍ୟାସନ୍ ଥାଏ। ତା ସହିତ ଆଉ କିଛି ଜଣଙ୍କ ପାଇଁ ଯଦି ଆମେ କହିବା, ୱାର୍କ ସ୍କେଡ୍ୟୁଲ୍ ଟିକେ ଅଧେ ଫ୍ଲେକ୍ସିବଲ୍ ଥାଏ, ସେଇଥିପାଇଁ ସେମାନେ ଭାବନ୍ତି କି ନାଇଁ, ସେଇଠି ରହିଲେ ମେ ବି ତାଙ୍କୁ ବେଟର୍ ଅପରଚ୍ୟୁନିଟି ମିଳିବ, ସେଇଠି ରହିଲେ ବେଶୀ ଛୁଟି ମିଳିବ, ସେମାନଙ୍କ ପାଇଁ ବେଶୀ ଭ୍ୟାକେସନ୍ର ଫେସିଲିଟିଜ୍ ଥାଏ ଆଉ ୱାର୍କଲୋଡ଼୍ ବି କମ୍ ରହିବ, ସେମାନେ ଅଳ୍ପ ସମୟ ଭିତରେ ନିଜର ପର୍ସନାଲ୍ ଲାଇଫ୍ ଆଉ ପ୍ରଫେସନାଲ୍ ଲାଇଫ୍କୁ ମ୍ୟାନେଜ୍ କରିପାରିବେ। ତ ସମହାଉ ଆପଣ ଯେଉଁଠି ବି କାମ କରନ୍ତି, ବିଲଙ୍ଗିଙ୍ଗନେସ୍ ବି ବହୁତ ମ୍ୟାଟର୍ କରେ। ଯେମିତି ମୁଁ ଆପଣଙ୍କୁ କହିଲି, ଛୁଟି ସହିତ ଆପଣଙ୍କର ୱାର୍କଲୋଡ଼୍ କେତେ କମ୍ ରହୁଛି, ୱାର୍କ ପ୍ରେସର୍ କେତେ କମ୍ ରହୁଛି, ତା ସହିତ ଆପଣଙ୍କର ସେଲ୍ଫ ଲଭ୍ ବା ଆପଣ ନିଜକୁ ଭଲ ପାଇବା ସହିତ ଅର୍ଗାନାଇଜେସନାଲ ବିହେଭିଅରରେ ଆପଣଙ୍କ କିଏ କେତେ କେୟାର କରୁଛନ୍ତି, କିଏ କେତେ ଭଲ ପାଉଛନ୍ତି ଆଉ ଆପଣଙ୍କର ଯେଉଁ ୱାର୍କିଂ ଏନଭାୟରମେଣ୍ଟଟା କେମିତି ଅଛି, ସେଇଟା ବି ବହୁତ ମ୍ୟାଟର୍ କରେ। ତା ସହିତ ମୁଁ ଯେଉଁଟା ଆପଣଙ୍କୁ କହିଲି କି କାମରେ ସବୁବେଳେ ଗୋଟେ ମୋନୋଟନସ୍ କାମ କଲେ ଆପଣଙ୍କୁ ବହୁତ ଆପଣ ବୋର୍ ହେଇଯାଆନ୍ତି। ତ ଆପଣ ଚିନ୍ତା କରନ୍ତି କି ନାଇଁ, ଆପଣ ଯେଉଁ କାମ କରୁଛନ୍ତି ସେଇଠି ଆପଣ କେତେ ସାଟିସ୍ଫାଏଡ଼୍ ରହିପାରିବେ। ସେତେବେଳେ ସାଟିସ୍ଫାଏଡ଼୍ ହେବେ ଯେତେବେଳେ ଆପଣ ସେଇ ବୋର୍ଡମ୍ ଜୋନ୍ରୁ ବାହାରକୁ ଆସି କିଛିଟା ଚ୍ୟାଲେଞ୍ଜେବଲ୍ ଜବ୍ କରିବେ, କିଛିଟା କ୍ରିଏଟିଭିଟି କାମ କରିବେ ଆଉ ଆପଣଙ୍କ ଲାଇଫ୍, ୱାର୍କ ଲାଇଫ୍ରେ କିଛିଟା ଚେଞ୍ଜେସ୍ ରହିବ। ହୋପଫୁଲି ଜଣେ କଲର୍ ଅଛନ୍ତି ଲାଇନ୍ରେ, ଶୁଣିବା ସେ କ'ଣ କହୁଛନ୍ତି। Hello
Hello,
sir, good morning.
very good evening madam.
କିଏ କହୁଛନ୍ତି?
Bijay Kumar Barik କହୁଥିଲି ଚେନ୍ନାଇରୁ।
ଆଚ୍ଛା ସାର୍, କୋଉଠୁ କହୁଛନ୍ତି ଆପଣ?
ଚେନ୍ନାଇରୁ ବିଜୟ କୁମାର ବାରିକ, ଚେନ୍ନାଇ।
ଓକେ ସାର୍, ପ୍ରଥମତଃ ଆଜି ଆମର କଲ୍ ଲାଇନ୍ଟି ବହୁତ ଖରାପ ଥିଲା, ତ ଆମେ କାହା ସହିତ ଡିଟେଲ୍ କଥା ହେଇପାରୁନୁ। ଆଶା କରୁଛୁ କି ଆପଣଙ୍କ ସହିତ କଥା ହେବୁ।
ଆଜ୍ଞା।
ଆପଣ ଜବ୍ କରୁଛନ୍ତି ନା ପାଠ ପଢ଼ୁଛନ୍ତି ନା କ'ଣ କରୁଛନ୍ତି?
ନାଇଁ, ଜବ୍ କରୁଛି ମୁଁ, ଆର୍ମିର ସିଭିଲିଆନ୍ ଅଛି।
ୱାଓ, ବହୁତ ଖୁସି ଲାଗିଲା ଆପଣଙ୍କର ଡେଜିଗ୍ନେସନ୍ ଶୁଣିକି। ତ ମୋତେ ଆପଣ କୁହନ୍ତୁ କି ଆପଣ ଜବ୍ ସାଟିସ୍ଫାକ୍ସନକୁ କେମିତି ନିଅନ୍ତି, କି ଗୋଟେ କାମ ଆପଣ ଯେଉଁଠି କରୁଛନ୍ତି, ଗୋଟେ ଏମ୍ପ୍ଲୟି ପାଇଁ ଜବ୍ ସାଟିସ୍ଫାକ୍ସନଟା କେତେ ମ୍ୟାଟର କରେ?
ଜଣେ ଏମ୍ପ୍ଲୟି ପାଇଁ 100% ଜବ୍ ଦରକାର।
ଆଜ୍ଞା।
ଦେଖନ୍ତୁ, ଆମେ ଯେଉଁ ଚାକିରି କରୁଛୁ ବର୍ତ୍ତମାନ, ଆମ ଯେଉଁ ଫ୍ୟାମିଲିରେ ଯେତିକି ଜଣ ଅଛନ୍ତି ତାକୁ ଗଭର୍ଣ୍ଣମେଣ୍ଟ ପୁରା ମେଡ଼ିକାଲ ଫ୍ରି ଦେଉଛି।
ହଁ ହଁ।
ପ୍ଲସ୍ ଯେଉଁ ଆମ ପିଲା ଛୁଆ ଅଛନ୍ତି ତାଙ୍କୁ ପଢ଼ିବା ପାଇଁ ବର୍ଷକୁ 84,000 ଦେଉଛି।
ହୁଁ।
ଗୋଟେ ଦୁଇଟା ପିଲାଙ୍କୁ ଗଭର୍ଣ୍ଣମେଣ୍ଟ ପଢ଼େଇବ।
ଓକେ।
ପ୍ଲସ୍ ମନ୍ଥଲି କି ମନ୍ଥଲି ଆମର ଟାଇମ୍ ଟୁ ଟାଇମ୍ ପେମେଣ୍ଟ ଆସୁଛି।
ଆଜ୍ଞା।
ତାପରେ କ୍ୟାଣ୍ଟିନ୍ ଜିନିଷ ଯେଉଁ ଆମ ଗ୍ରୋସରୀ ଆଇଟମ୍, ଗାଡ଼ିଠୁ ଆରମ୍ଭ କରି ଯେକୌଣସି ଆଇଟମ୍ ଆମକୁ ଡିସକାଉଣ୍ଟ ମିଳୁଛି।
ଡିସକାଉଣ୍ଟ ମିଳୁଛି, ଆଜ୍ଞା।
ହଁ, ବର୍ଷକୁ ଥରଟେ ଯିବା ଆସିବା ପାଇଁ ଘରକୁ ହୋମ୍ ଟାଉନ୍ LTC ଯେଉଁଟା ଦେଉଛି ଗଭର୍ଣ୍ଣମେଣ୍ଟ ଥାର୍ଡ଼ ଏସିର, ପ୍ଲସ୍ ଏପଟେ ଫ୍ଲାଇଟ୍ରେ ଆମ ପାଇଁ କନସେସନ୍ ଅଛି।
ହୁଁ। ଓକେ।
ସବୁଥିରେ ଆମକୁ ଗଭର୍ଣ୍ଣମେଣ୍ଟ ଫାସିଲିଟି ଦେଉଛି। ତେଣୁ ଆମେ ଏଇ ଜବ୍ ସାଟିସ୍ଫାକ୍ସନ୍ ପୁରା 100% ଭଲରେ ଅଛୁ।
ହୁଁ। Okay, so thank you so much sir, ଏତେ ବଢ଼ିଆ ଏକ୍ସପିରିଏନ୍ସ ଆପଣ ଆମ ସହିତ ସେୟାର କଲେ। ଯେହେତୁ ଆପଣ ଆର୍ମିରେ ଅଛନ୍ତି, ଆମେ ନିହାତି କହିବୁ କି we all are so proud of you. Thank you so much. ତ ଇଏ ଜଣେ କଲର୍ ଥିଲେ ସକାଳୁ ସକାଳୁ, ଯାହାକି ଆପଣଙ୍କ ମାଇଣ୍ଡ ଆଉ ଆମ ଚର୍ଚ୍ଚାକୁ ବହୁତ ଫ୍ରେଶ୍ କରିଦେଲେ, କାହିଁକିନା ଯେଉଁ ଫ୍ୟାକ୍ଟର୍ସ ସାର୍ କହିଲେ ସେଟା ନିହାତି ମ୍ୟାଟର୍ କରେ। ଯେତେବେଳେ ଆପଣଙ୍କୁ ଫିଲ୍ ହୁଏ ନାଇଁ, ଆପଣ ଯେଉଁଠି କାମ କରୁଛନ୍ତି, ଆପଣ ଯେଉଁଠି ଜବ୍ କରୁଛନ୍ତି, ସେଇ ଅର୍ଗାନାଇଜେସନ୍ ଆପଣଙ୍କ ବିଷୟରେ, ଆପଣଙ୍କର କାମ ବିଷୟରେ, ଆପଣଙ୍କ ଫ୍ୟାମିଲି ବିଷୟରେ ଭାବୁଛି, ସେତେବେଳେ ଅଟୋମେଟିକାଲି ଆପଣଙ୍କୁ ସେଇ କାମଟା ଖୁସି ଲାଗେ। କାହିଁକିନା ଯେତେବେଳେ ଆପଣ ଭାବନ୍ତି କି ମୁଁ ଯେଉଁଠି କାମ କରୁଛି, ମୁଁ ଯେତେବେଳେ ସେମାନଙ୍କ ପାଇଁ କେୟାର କରୁଛି, ସେମାନେ ବି ମୋ ପାଇଁ କେୟାର କରୁଛନ୍ତି। ତ ଏଇଟା ବହୁତ ସୁନ୍ଦର କଥା। ସାର୍ ବଢ଼ିଆ ଏକ୍ସପିରିଏନ୍ସ ନିଜର ସେୟାର କଲେ। ଯେଉଁମାନେ ଆର୍ମିରେ ଅଛନ୍ତି ସେମାନେ ନିହାତି ଭାବରେ ଜାଣିଥିବେ କି ସେମାନଙ୍କ ପାଖରେ କ'ଣ କ'ଣ ଫେସିଲିଟିଜ୍ ରହେ। ଆଉ ଗୋଟେ ଅର୍ଗାନାଇଜେସନ୍ ଯେତେବେଳେ ଆପଣ ବହୁତ ଗୁଡ଼ା ଅର୍ଗାନାଇଜେସନ୍ ଦେଖିଥିବେ, ଇଭେନ୍ ସଫ୍ଟ ଡ୍ରିଙ୍କ କମ୍ପାନୀ ଗୁଡ଼ା ଆମେ କହିବା, କୋକାକୋଲା କହିବା କି ବହୁତ ଗୁଡ଼ାଏ କମ୍ପାନୀ ଅଛି, ଯେଉଁ କମ୍ପାନୀ ଥ୍ରୁ ଆଉଟ୍ the year ସେମାନଙ୍କର କାମ ଭିତରେ ବି ସେମାନଙ୍କର ଫ୍ୟାମିଲି ପାଇଁ ଗୋଟେ ଗୋଟେ ଫଙ୍କସନ୍ ଅର୍ଗାନାଇଜ୍ କରେ। ନ୍ୟୁ ଇୟର୍ ଇଭେଣ୍ଟ ହେଲା, ଆପଣ କହିବେ ଫ୍ୟାମିଲି ଗେଟ୍ ଟୁଗେଦର ହେଲା, ପିକନିକ୍ ହେଲା, ସୋ that ନିଜର କାମ ପ୍ରେସର ଭିତରେ ବି ତାଙ୍କର ଫ୍ୟାମିଲି ବି ତାଙ୍କର ଅର୍ଗାନାଇଜେସନର ଗୋଟେ ପାର୍ଟ ବୋଲି ଭାବିବ, ଯେଉଁଟାକି ସେମାନଙ୍କ ପାଇଁ ଅଲ୍ଟିମେଟଲି ଗୋଟେ ଜବ୍ ସାଟିସ୍ଫାକ୍ସନ୍ ନେଇକି ଆସିବ।
ତ ଆପଣ ଯେଉଁଠି ବି ଜବ୍ କରନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଲି, ଆପଣ ବିଜନେସ୍ କରନ୍ତୁ, ଚାକିରି କରନ୍ତୁ, ଲେକ୍ଚରସିପ୍ କରନ୍ତୁ, କିଛି ବି କରନ୍ତୁ, ଆପଣ ନିଜର ପ୍ୟାସନ୍କୁ ନେଇକି କ୍ୟାରିୟର ବନାଉଛନ୍ତି, ମିଡ଼ିଆରେ ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି, ଯେଉଁଠି ବି କାମ କରନ୍ତୁ, ସମସ୍ତେ ଚାହାନ୍ତି କାମ କରିବା ସହିତ କିଛିଟା କ'ଣ ଆପଣଙ୍କୁ ଫେସିଲିଟି ମିଳୁଛି, କେତେ ରିଲାକ୍ସେସନ୍ ମିଳୁଛି, ଆଉ ତା ସହିତ ଆପଣଙ୍କର ଅର୍ଗାନାଇଜେସନ୍ ଆପଣଙ୍କ ପାଇଁ କ'ଣ କ'ଣ କରୁଛି। ଯେଉଁଟା ମୁଁ ଆପଣଙ୍କୁ କହିଲି, ଗୋଟେ ଏମ୍ପ୍ଲୟି ହିସାବରେ ସେଲ୍ଫ ଏଷ୍ଟିମ୍ଟା ବହୁତ ମ୍ୟାଟର୍ କରେ। ତ ଆପଣ ନିଜର ସୋସିଆଲ ଲାଇଫ୍ରେ କୁହନ୍ତୁ, ସାଇକୋଲୋଜିକାଲି କୁହନ୍ତୁ, ଆପଣ କେତେ ପିସଫୁଲ୍ ରହୁଛନ୍ତି, ମେଣ୍ଟାଲି ଆପଣ କେତେ କାମ କରିବା ସହିତ ଆପଣ କେତେ ରିଲାକ୍ସ ହେଇପାରୁଛନ୍ତି, ଆଉ ସୋସିଆଲି ଆପଣଙ୍କର ବଣ୍ଡିଙ୍ଗଟା କେତେ ମ୍ୟାଟର୍ କରେ। କାହିଁକିନା ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ ଆପଣ ଦେଖିଥିବେ, କଲିଗ୍ସ ମାନଙ୍କର ଯେଉଁ ରିଲେସନସିପ୍କୁ ନେଇକି ବହୁତ ଜଣ ସାଲାରୀ ଭଲ ଥାଏ, ଫ୍ୟାସିଲିଟିଜ୍ ଭଲ ଥାଏ, ସେମାନଙ୍କର ପାଖରେ ବହୁତ କିଛି ଅପରଚ୍ୟୁନିଟିଜ୍ ଥାଏ, still they can't work only because କି ସେମାନଙ୍କର କଲିଗ୍ସ ମାନଙ୍କ ଭିତରେ ଗୋଟେ ଭଲ ବଣ୍ଡିଙ୍ଗ ନଥାଏ। ତ ଯେତେବେଳେ ୟୁନିଟି ଥାଏ, ଭଲ ପାଇବା ଥାଏ, କେୟାରିଂ ଥାଏ ଏବଂ ଗୋଟେ ଫ୍ରେଣ୍ଡଲି ଏନଭାୟରନମେଣ୍ଟ ଥାଏ, ଅଫକୋର୍ସ ସେତେବେଳେ ଆପଣ ନିଜର ଯେଉଁ ଯାହା ବି ଆପଣଙ୍କର କାମ ଅଛି, ସେ କାମକୁ ଖୁସିରେ କରିପାରିବେ ଆଉ ଆରାମସେ କରିପାରିବେ। ତ ଯେଉଁ କୋର୍ଡ଼ିନେସନଟା କଲିଗ୍ସ ମାନଙ୍କ ଭିତରେ, ସେଇଟା ବି ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଜବ୍ରେ ସାଟିସ୍ଫାକ୍ସନ୍ ଆଣିବା ପାଇଁ। ତ ଆପଣ ଯଦି ଚାହୁଁଛନ୍ତି, ଆପଣ କେଉଁଠି ବି ଚାକିରି କରୁଛନ୍ତି, ଆପଣ ନିଜର ଏକ୍ସପିରିଏନ୍ସ ଆମ ସହିତ ସେୟାର କରିବେ। ଯେମିତି ଆମର ଆର୍ମିରେ ଚାକିରି କରିଥିବା ଭାଇ ଜଣକ କହିଲେ କି କ'ଣ କ'ଣ ଫ୍ୟାସିଲିଟିଜ୍ ଅଛି ଯେଉଁଥିପାଇଁ ସିଏ ହାଇଲି ସାଟିସ୍ଫାଏଡ଼୍ ଅଛନ୍ତି ନିଜର ଜବ୍କୁ ନେଇକି, ତ ସେଇ କଥା ବି ଆପଣ ସେୟାର କରିପାରିବେ। ବର୍ତ୍ତମାନ ଟାଇମ୍ ହେଇଛି ଚାଓ ଚର୍ଚ୍ଚାରେ ଗୋଟେ ସର୍ଟ ବ୍ରେକ୍ର। ମୁଁ ଅପେକ୍ଷା କରିବି ଆପଣଙ୍କର କଲ୍କୁ। ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ନମ୍ବରରେ ଆପଣ କଲ୍ କରନ୍ତୁ and let's have a short break. Break ପରେ ମୁଁ ରିୟା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଚାଓ ଚର୍ଚ୍ଚାକୁ, ଯେଉଁଠି ଆମେ ଚର୍ଚ୍ଚା କରୁଛୁ ଜବ୍ ସାଟିସ୍ଫାକ୍ସନ୍ ଉପରେ। ଯେମିତି ମୁଁ ଆପଣଙ୍କୁ କହିଲି କି ଆପଣଙ୍କର relationship with supervisors, with subordinates, with co workers ବହୁତ ମ୍ୟାଟର୍ କରେ, ଆଉ ସେଇଟା ହିଁ ଜବ୍ ସାଟିସ୍ଫାକ୍ସନ୍କୁ ଲିଡ୍ କରେ। ଆହୁରି ବହୁତ ଗୁଡ଼ା ଫ୍ୟାକ୍ଟର୍ସ ଯେଉଁଟା ଆମେ ଆପଣଙ୍କ ସହିତ ଡିସ୍କସ୍ କଲୁ। ତ ବର୍ତ୍ତମାନ ଆମର ସହଯୋଗୀ ଦୁର୍ଗା ପ୍ରସାଦ ଅଛନ୍ତି ରାଜଧାନୀର ଖଟିସ୍ଥଳ ଆଇଜି ପାର୍କରେ। ଶୁଣିବା ତାଙ୍କ ସହିତ କିଏ ଅଛନ୍ତି ଆଉ ଯେଉଁ ରାଜଧାନୀବାସୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଜବ୍ ସାଟିସ୍ଫାକ୍ସନକୁ ନେଇକି। ହ୍ୟାଲୋ।
ରିୟା, ନିଶ୍ଚିତ ରୂପେ ଦେଖନ୍ତୁ, ଅଧିକାଂଶ ସମୟରେ ଆମେ ଦେଖନ୍ତି ଯେ ସମସ୍ତଙ୍କୁ ଜବ୍ ସାଟିସ୍ଫାକ୍ସନ୍ ମିଳିନଥାଏ। ନିଶ୍ଚିତ ରୂପେ ଅଧିକାଂଶ ଲୋକ ଚାହିଁଥାନ୍ତି କିଛି ଅନ୍ୟ ସେକ୍ଟରରେ କାମ କରିବାକୁ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଅନ୍ୟ ଏକ ସେକ୍ଟରରେ କାମ କରିଥାନ୍ତି, ଯେଉଁଟାକି ସେମାନଙ୍କୁ ବେଳେବେଳେ ମାନସିକ ସ୍ତରରେ ଠିକ୍ସେ ସେମାନଙ୍କୁ ମାନସିକ ଶାନ୍ତି ଦେଇନଥାଏ। ଏବଂ କିଛି ଲୋକ ଯେଉଁମାନେ କାମ କରନ୍ତି କିନ୍ତୁ ମେଣ୍ଟାଲି ପ୍ରେସର ସେମାନଙ୍କୁ ରହିଥାଏ ଅଫିସ୍ ଜବ୍ରେ, ତେଣୁକରି ସେମାନେ ସେଥିପାଇଁ ମଧ୍ୟ ଜବ୍ ସାଟିସ୍ଫାକ୍ସନ୍ ମିଳେନି। ଆମ ସହିତ କିଛି ଭୁବନେଶ୍ୱରବାସୀ ଅଛନ୍ତି, ଆମେ ସେମାନଙ୍କ ସହିତ କଥା ହେବା, ସେମାନେ କେତେ ସାଟିସ୍ଫାକ୍ସନ୍ ପାଉଛନ୍ତି ଜବ୍କୁ ନେଇକି। ଆପଣ ଜବ୍ କରୁଛନ୍ତି, କେତେ ସାଟିସ୍ଫାଏ ହେଉଛନ୍ତି? ଆଉ ବିଭିନ୍ନ କ୍ଷେତ୍ରରେ ଆମେ ଦେଖୁଛନ୍ତି ଯେ ଅଧିକାଂଶ ସମୟରେ ଭୁବନେଶ୍ୱରବାସୀ ଯେଉଁ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ଜବ୍ ସାଟିସ୍ଫାକ୍ସନ୍ ମିଳିନଥାଏ ଏବଂ ଯେଉଁଥିପାଇଁ ସେମାନେ ମାନସିକ ସ୍ତରରେ ବେଶୀ ଚାପଗ୍ରସ୍ତ ରହନ୍ତି। କେମିତି ଦେଖୁଛନ୍ତି ଆପଣ?
ଆକ୍ଚୁଆଲି କ'ଣ ହେଉଛି ନା, ଆଜିକାଲି ସବୁ ଅର୍ଗାନାଇଜେସନରେ ପ୍ରାୟ ଲୋକ ବହୁତ କମ୍ କାମ କରୁଛନ୍ତି ଆଉ କାମ ବହୁତ ଅଧିକା ରହୁଛି। ପ୍ରାୟ 4 ଜଣ ଲୋକ ପାଇଁ ଲୋକ କାମ ଗୋଟେ ଲୋକ ଜଣେ କରୁଛି। ତ ନ୍ୟାଚୁରାଲି କାମରେ ନା ପରଫେକ୍ସନ୍ ରହୁଛି ନା କାମ ଆପଣଙ୍କର ପ୍ରେସର ବହୁତ ଅଧିକା ହେଉଛି, ଯେଉଁଟାକି ଲୋକଙ୍କୁ ମେଣ୍ଟାଲି ପ୍ରେସରରେ କ୍ରିଏଟ୍ ହେଇଯାଉଛି। ସେଇଥିପାଇଁ ଲୋକମାନେ ପାର୍କ ଫାର୍କ ଆସୁଛନ୍ତି, ଟିକେ ଆମ୍ୟୁଜମେଣ୍ଟ ପାଇଁ ଆସୁଛନ୍ତି, ଏଣ୍ଟରଟେନମେଣ୍ଟ ପାଇଁ ଆସୁଛନ୍ତି। ତ ମୋ ହିସାବରେ କରିବା କଥା, ଆଉ ଲୋକଙ୍କର ଯେଉଁ ୱାର୍କିଂ ଆୱାରଟା 9:30ରୁ ନେଇକି ରାତି 8ଟା ଯାଏଁ ହେଇଯାଉଛି, ସେଇଟା ବି ଗୋଟେ ଫିକ୍ସ ରହିବା ଦରକାର, ଯେଉଁଟାକି ଅଫିସିଆଲ ୱାର୍କିଂ ଆୱାର 10ରୁ 6 ଆମର ଯେଉଁ ମ୍ୟାଣ୍ଡେଟ୍ ଅଛି, ଯେଉଁ ହିସାବରେ ୱାର୍କିଂ ଆୱାର ସେତିକି ରହିବା ଦରକାର, ଯେଉଁକି ଲୋକ ଟିକେ ପିସଫୁଲି କାମ କରିବେ ଆଉ ଷ୍ଟ୍ରେସ୍ ଟିକେ ମାଇଣ୍ଡରେ କମ୍ ରହିବ, ଯେଉଁଟାକି ଡିଜିଜ୍ ଫିଜିଜ୍ ଆମ ଲୋକଙ୍କୁ ଯେଉଁ ଆଜିକାଲି ଅଧିକା ହେଉଛି, BP, sugar, diabetes, heart attack ଏସବୁ ବଢ଼ି ବଢ଼ି ଯାଉଛି, ସେସବୁ ମିନିମାଇଜ୍ ଧୀରେ ଧୀରେ ହେଇଯିବ। ତେଣୁ ମୋ ହିସାବରେ ସରକାର ବି କିଛି ୟା ପାଇଁ ଚିନ୍ତା କରିବା ଦରକାର। ସେମାନଙ୍କୁ ଲେଟର ଫେଟର କରିକି ତାଙ୍କୁ କରିକି ଏମ୍ପ୍ଲୟି ଆମର ଲେବର ଇଏ ଅଛି, ଡିପାର୍ଟମେଣ୍ଟ ଅଛି, ମାନେ ୱାର୍କିଂ ଆୱାର ଲୋକଙ୍କୁ ଟିକେ ଫିକ୍ସ କରିବା ଦରକାର, ତା ପାଇଁ ଟିକେ ଷ୍ଟ୍ରିକ୍ଟ ହେବା ଦରକାର। ଓକେ।
ନିଶ୍ଚିତ ରୂପେ ସେ ଯାହା କହୁଥିଲେ ଯେ ୱାର୍କିଂ ଆୱାର ଗୋଟେ ଫିକ୍ସ କରିବା ଦରକାର, କାହିଁକିନା ଅଧିକାଂଶ ସମୟ ଲୋକ ଅଧିକ କାମ କରନ୍ତି, ଯେଉଁଥିପାଇଁ ମାନସିକ ଚାପ ହୁଏ ଏବଂ ରୋଗଗ୍ରସ୍ତ ହୁଅନ୍ତି। ଆପଣ ମଧ୍ୟ ଜବ୍ କରୁଛନ୍ତି, କେମିତି କଷ୍ଟ, କେତେ ସାଟିସ୍ଫାକ୍ସନ୍ ମିଳେ ଆପଣଙ୍କୁ ଜବ୍ରେ ସବୁବେଳେ?
ସାଟିସ୍ଫ୍ୟାକ୍ସନ୍ ସବୁ ଟାଇମ୍ରେ ମିଳେନି, ମିନ୍ସ କେବେ ମିଳେ କେବେ ମିଳେନି। ଆଉ ମେନ୍ ପଏଣ୍ଟ ହେଉଛି ମ୍ୟାନ୍ ପାୱାର ସର୍ଟେଜ୍ ଯୋଗୁଁ ହିଁ ଅଧିକ କାମ ପ୍ରେସର୍ ଆସୁଛି।
ନିଶ୍ଚିତ ରୂପେ ସେ ଯାହା କହୁଥିଲେ ବି ମ୍ୟାନ୍ ପାୱାର ଗୋଟେ ଜାଗାରେ କାମ କ୍ଷେତ୍ରରେ ଅଧିକାଂଶ ଜାଗାରେ ମ୍ୟାନ୍ ପାୱାର କମ୍ ଥାଏ, ଯେଉଁଥିପାଇଁ ସେମାନଙ୍କୁ ମଧ୍ୟ ମେଣ୍ଟାଲି ପ୍ରେସରରେ ଅଧିକ କାମ କରିବାକୁ ପଡ଼େ। ଆପଣ ମଧ୍ୟ ଜବ୍ କରୁଛନ୍ତି, ତ କେମିତି ଦେଖୁଛନ୍ତି ଯେ ପ୍ରକୃତରେ ଆପଣଙ୍କ ଅଧିକାଂଶ ସମୟରେ ବେଳେବେଳେ ଲୋକମାନେ ଚିନ୍ତା କରିଥାନ୍ତି କିଛି ଅଲଗା ସେକ୍ଟରରେ କାମ କରିବାକୁ, କିନ୍ତୁ ସେମାନେ ଅଲଗା ସେକ୍ଟରକୁ ଚାଲି ଯାଇଥାନ୍ତି। ତ ଏଇ ସେକ୍ଟର ଫଳରେ ସେମାନଙ୍କୁ ଗୋଟେ ମେଣ୍ଟାଲି ପ୍ରେସର ମଧ୍ୟ ହୁଏ, ସେମାନେ ସାଟିସ୍ଫାକ୍ସନ୍ ପାଆନ୍ତିନି ସେଥିପାଇଁ।
ଯେଉଁଠି ରହିଲା ଅଲଗା ସେକ୍ଟରକୁ ଯିବା କଥା, that is ମାନେ ଜବ୍ ସାଟିସ୍ଫାକ୍ସନ୍ ନ ମିଳିଲେ ସେଇଟା ଚିନ୍ତା ଭାବନା ଆସେ। ଯେଉଁଠି ଜବ୍ ସାଟିସ୍ଫାକ୍ସନ୍ ମିଳିଯାଏ, ସେଇଠି କିଏ ଚିନ୍ତା କରେନି କି ଅନ୍ୟ କୌଣସି ସେକ୍ଟରକୁ ଯିବା ପାଇଁ। ଆଉ ଜବ୍ ସାଟିସ୍ଫାକ୍ସନ୍ ସେତେବେଳେ ମିଳେ ଯେତେବେଳେ ଯିଏ ଗୋଟେ ନଲେଜେବୁଲ୍ ପିଲା, ନଲେଜେବୁଲ୍ ଲୋକ ବା ଷ୍ଟାଫ୍କୁ ଠିକ୍ ଠାକ୍ରେ ତାକୁ ଆପ୍ରାଇଜ୍ କରାଯାଏ ସେ ଅର୍ଗାନାଇଜେସନରେ, ତାହେଲେ ସେ ଜବ୍ ସାଟିସ୍ଫାକ୍ସନ୍ ତାକୁ ମିଳିବ। ଅଦରୱାଇଜ୍ ସେ ଦେଖୁଥିବ ଯିଏ ମାନେ ଇଲିଜିବୁଲ୍ କ୍ୟାଣ୍ଡିଡେଟ୍ ଯେତେବେଳେ ସେଠି ପ୍ରେସରାଇଜ୍ ହେଇଯାଉଛି, ଆଉ କିଛି ଲୋକ ଯେଉଁମାନେ ଇଲିଜିବୁଲ୍ ନୁହନ୍ତି, ସେମାନେ ଯଦି ମାନେ ଠିକ୍ ନୁହଁ ସେ ଏମ୍ପ୍ଲୟି, କିନ୍ତୁ ହେଲେ ବି ସେମାନଙ୍କୁ ଆପ୍ରାଇଜ୍ କରାଯାଉଛି। ଏଇସବୁ ଜିନିଷ ଗୁଡ଼ା ଅର୍ଗାନାଇଜେସନ୍ ଚାଲିଲେ ଜବ୍ ସାଟିସ୍ଫାକ୍ସନ୍ଟା କମ୍ ହେଇଯାଏ। Thank you.
ନିଶ୍ଚିତ ରୂପେ ସେ ଯାହା କହୁଥିଲେ ଯେ ବିଭିନ୍ନ ପ୍ରକାର କାର୍ଯ୍ୟ ଯେଉଁମାନେ ଅଧିକାଂଶ ଲୋକଙ୍କୁ ଜବ୍ ମିଳିଥାଏ, ଜବ୍ ସାଟିସ୍ଫାକ୍ସନ୍ ମିଳେ, କିଛି ଲୋକ ଜବ୍ ସାଟିସ୍ଫାକ୍ସନ୍ ମିଳେନି। କିଛି ବିଜନେସ୍ ଯେଉଁମାନେ କରୁଛନ୍ତି, ଆମେ ସେମାନଙ୍କ ସହିତ କଥା ହେବା ମଧ୍ୟ, ସେମାନଙ୍କର ମତ କ'ଣ ରହିଛି। ଆପଣ ବିଜନେସ୍ କରୁଛନ୍ତି ତ ବିଜନେସ୍ କ୍ଷେତ୍ରରେ କେତେ ଚାପ ଥାଏ, ଯେଉଁଥିପାଇଁ ମାନସିକ ଆପଣଙ୍କୁ ଚାପ ପଡ଼ିଥାଏ? କାହିଁକିନା ବିଭିନ୍ନ କ୍ଷେତ୍ରରେ ଆମେ ଦେଖନ୍ତି ବିଜନେସ୍ କ୍ଷେତ୍ରରେ ଅଧିକ ରିସ୍କ ଥାଏ, ତାକୁ ନେଇକି ଅଧିକ ମେଣ୍ଟାଲି ପ୍ରେସର ରହେ ସବୁବେଳେ।
ନାଇଁ, ଚାପ ବୋଇଲେ ଆମର ବର୍ତ୍ତମାନ ହେଉଛି କ'ଣ ନା, ଆମର ବିମୁଦ୍ରାକରଣ ପରେ ଆଉ ଆପଣଙ୍କର ଅନଲାଇନ୍ ବିଜନେସ୍ ପରେ ବେପାର ଏକଦମ ସ୍ଲୋ ହେଇଯାଇଛି। ଆଉ ଯେଉଁ ବଡ଼ ବଡ଼ ସବୁ ମଲ୍ ଖୋଲିଗଲା, ତେଣୁକରି ସମସ୍ତେ ବର୍ତ୍ତମାନ ଅନଲାଇନ୍ରେ ବିଜନେସ୍ କରୁଛନ୍ତି, ତେଣୁକରି ଦୋକାନକୁ ଆସୁନାହାନ୍ତି, ବେପାର ଆଉ ଆଗ ଭଳିଆ ହେଉନି।
ନିଶ୍ଚିତ ରୂପେ ସେ ଯାହା କହୁଥିଲେ ଯେ ଅଧିକାଂଶ ସମୟରେ ଯେଉଁ ଛୋଟ ଦୋକାନୀ ଅଛନ୍ତି, ସେମାନଙ୍କର ମଧ୍ୟ ବେପାର ଯେତେବେଳେ କମ୍ ହୋଇଥାଏ, ତେଣୁ ଧୀରେ ଧୀରେ ମାନସିକ ଚାପ ମିଳିଥାଏ। ଏଇସବୁ ଛୋଟ ଛୋଟ ବ୍ୟବସ୍ଥା ହେଉ, ଆମେ ଯାହାକୁ କଥା କହୁଛନ୍ତି ଯେ ଜବ୍ କ୍ଷେତ୍ରରେ ହେଉ କିମ୍ବା ଯଦି ବିଜନେସ୍ କ୍ଷେତ୍ରରେ ହେଉ, ତ ଏଇ କ୍ଷେତ୍ରରେ ଯେତେବେଳେ ନିଶ୍ଚିତ ରୂପେ ଆମେ ଯଦି କହିବା ଯେଉଁ ସାଟିସ୍ଫାକ୍ସନ୍ ନେଇକି ସେମାନେ କାମ ଆରମ୍ଭ କରିଥିଲେ, ଯଦି ସେଇ ସାଟିସ୍ଫାକ୍ସନ୍ ତାଙ୍କୁ ସବୁବେଳେ ମିଳନ୍ତା, ତାହେଲେ ନିଶ୍ଚିତ ରୂପେ ସେମାନଙ୍କର ଯେଉଁ ମାନସିକ ସ୍ତରରେ କହୁଛନ୍ତି ଶାନ୍ତି ମିଳିବା, ତ ସେଇ ଶାନ୍ତି ମିଳିପାରନ୍ତା। ଏବଂ ଅଧିକାଂଶ ସମୟରେ ଯେଉଁ ଲୋକ କହୁଥିଲେ ଯେ ଆପଣ ନିଜ ଯାହା କହୁଥିଲେ ରିୟା, ଗୋଟେ ସେକ୍ଟରରେ ଜଣେ କାମ କରିବା ଇଣ୍ଟରେଷ୍ଟେଡ୍ ଥାଏ, କିନ୍ତୁ ପରବର୍ତ୍ତୀ ସେକ୍ଟରରେ ତାକୁ ଅଲଗା ସେକ୍ଟରକୁ ଯେତେବେଳେ କାମ କରିବାକୁ ପଡ଼େ, ସେତେବେଳେ ମଧ୍ୟ ସେମାନଙ୍କୁ ମାନସିକ ସ୍ଥିରତା ମିଳିନଥାଏ। ରିୟା।
Okay, so thank you so much. ଆପଣ ନିଜର ଯାହା ବି ମତାମତ ରାଜଧାନୀବାସୀଙ୍କର ରଖିଲେ, ଯେଉଁଟା ସମସ୍ତେ କହିଛନ୍ତି କି ଯେତେବେଳେ ଆପଣ ଗୋଟେ ୱାର୍କ ପ୍ଲେସ୍ରେ ସାଟିସ୍ଫାଏଡ଼୍ ଅଛନ୍ତି, ଖୁସି ଅଛନ୍ତି, ସେତେବେଳେ କେଉଁଠି ନା କେଉଁଠି ଆପଣଙ୍କୁ ଭାବିବାକୁ ପଡ଼େନି ବା କ୍ୱେଶ୍ଚନ୍ ଉଠେନି କି ଆପଣ ଜବ୍ ଚେଞ୍ଜ କରିବା କଥା ଭାବୁଛନ୍ତି କି ବା ଆଉ ଗୋଟେ ଅର୍ଗାନାଇଜେସନକୁ ମୁଭ୍ କରିବା କଥା ଭାବୁଛନ୍ତି କି। ତ ମୁଁ ଯେଉଁ କଥା ଆପଣଙ୍କୁ କହୁଥିଲି, ତାର ବହୁତ ଗୁଡ଼ାଏ ଫ୍ୟାକ୍ଟର୍ସ ରହିଛି। ଆପଣ ୱାର୍କ ଏନଭାୟରମେଣ୍ଟ କଥା କହିବେ, ରିଲେସନସିପ୍ କଥା କହିବେ, କଲିଗ୍ସ ମାନଙ୍କ ସହିତ, ସବର୍ଡିନେଟ୍ ମାନଙ୍କ ସହିତ, ସୁପରଭାଇଜର ମାନଙ୍କ ସହିତ, ସୁପିରିୟର ମାନଙ୍କ ସହିତ, ସେତେବେଳେ ଆପଣଙ୍କୁ ଲାଗେ କି ନାଇଁ, you are satisfied and you belong to a family. ଆପଣ ଯଦି ଯେଉଁଟା ଆମେ ଚାକିରି କଥା କହୁଛୁ, ଫ୍ୟାମିଲି ଆଉ ଏ ଫ୍ୟାମିଲି, ଗୋଟେ ପରିବାରଠୁ ଦୂରରେ ଆଉ ଗୋଟେ ପରିବାର, ଯେଉଁଠି ଆପଣ ଫିଲ୍ କରନ୍ତି ନାଇଁ, ମୁଁ ସେଇ ପରିବାରର ଜଣେ ସଦସ୍ୟ, ଯେଉଁ ପରିବାରରେ ମୋତେ ଭଲ ପାଉଛନ୍ତି, ମୋତେ ରେସ୍ପେକ୍ଟ କରୁଛନ୍ତି, ମୋର ଯାହା ବି ଡିମାଣ୍ଡ ଅଛି ଫୁଲଫିଲ୍ ହେଉଛି, ସେତେବେଳେ ଆଉ କେଉଁ ପରିବାରକୁ ଯିବା କଥା ଆପଣ ଭାବନ୍ତି। ତ ଇଏ ଥିଲା ଆମ ରାଜଧାନୀବାସୀଙ୍କର ପ୍ରତିକ୍ରିୟା। ୱେଦର ଆପଣ ଜବ୍ କରନ୍ତୁ, ୱେଦର ବିଜନେସ୍ କରନ୍ତୁ, ଆପଣଙ୍କର ୱାର୍କ ପ୍ରେସରଟା ମ୍ୟାନେଜ୍ ହେବା ଦରକାର, କାହିଁକିନା life is very short, life is very brief. ଆପଣ ସେଇ ଭିତରୁ 24 ଆୱାର ସ୍କେଡ୍ୟୁଲ୍ ଭିତରୁ ନିଜ ପାଇଁ ଟାଇମ୍ ବାହାର କରିକି କାମ କଲା ପରେ ଆପଣ ଚାହାନ୍ତି କି କିଛିଟା ମୁହୂର୍ତ୍ତ ଆପଣ ରିଲାକ୍ସ କରିକି ବିତେଇବେ। ଆଉ ଯେଉଁ ଅର୍ଗାନାଇଜେସନ୍ ପାଇଁ ଆପଣ କାମ କରୁଛନ୍ତି, ସବୁଦିନ 8 ଆୱାର ସେଇଠି ସ୍ପେଣ୍ଡ କରୁଛନ୍ତି, ସିଏ ଆପଣଙ୍କ ପାଇଁ, ଆପଣଙ୍କ ଫ୍ୟାମିଲି ପାଇଁ କ'ଣ ଚିନ୍ତା କରୁଛି, ସେଇଟା ବି ବହୁତ ମ୍ୟାଟର କରେ। ତ ଯେମିତି ଆମେ କଥା ହେଉଥିଲୁ କି ଜବ୍ ସାଟିସ୍ଫାକ୍ସନଟା ଗୋଟେ ଏତେ ବଡ଼ ଫ୍ୟାକ୍ଟର ଆଜିକାଲି ଆମେ କହିବା। ଆମେ ଯେତେବେଳେ ପୂର୍ବ ଜେନେରେସନ୍ ମାନଙ୍କ ପାଖକୁ ଯିବା, ସେତେବେଳେ ଜବ୍ର ସ୍କୋପ୍ ବହୁତ କମ୍ ଥିଲା ଏବଂ ସେତେବେଳେ ଆମେ କହିବା କି ଲୋକମାନେ ଯେଉଁଠି ବି କହୁଥିଲେ ଗୋଟେ ଚାକିରି ଖଣ୍ଡେ ମିଳିଯାଇଛି ମାନେ it's a very great thing. ତ ସେତେବେଳେ ସେମାନଙ୍କୁ ସେଇଠି ରହିକି ପଇସା ଉପାର୍ଜନ କରିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଖରେ ଅପରଚ୍ୟୁନିଟିଜ୍ ବହୁତ ଅଛି, ଜବ୍ ନମ୍ବର୍ସ ବହୁତ ଅଛି, ଆପଣ ଯଦି କହିବେ କମ୍ପିଟିଟର୍ସ ବହୁତ ଅଛନ୍ତି ମାର୍କେଟରେ। ଆପଣ ନ ରହିଲେ ଆପଣଙ୍କ ଜାଗାରେ କିଏ ବି ରିପ୍ଲେସ୍ କରିଦେବ। କିନ୍ତୁ ଆପଣ ଯେଉଁଠି କାମ କରୁଛନ୍ତି, ଯେଉଁଟା ମୁଁ ଇନିସିଆଲି ଆପଣଙ୍କୁ କହିଥିଲି, ଗୋଟେ ଅର୍ଗାନାଇଜେସନାଲ ଗ୍ରୋଥ୍ ପାଇଁ ଆଉ ସେଲ୍ଫ ଗ୍ରୋଥ୍ ପାଇଁ, ଦୁଇଟା ଯାକ ପାଇଁ ଜବ୍ ସାଟିସ୍ଫାକ୍ସନ୍ ବହୁତ ମ୍ୟାଟର କରେ। ଆଉ ଆପଣ ଯେତେ ବର୍ଷ ଧରିକି ଗୋଟେ ଅର୍ଗାନାଇଜେସନ୍ ପାଇଁ କାମ କରୁଛନ୍ତି, ସେଇ ଅର୍ଗାନାଇଜେସନ୍ ବି ଆପଣଙ୍କ ବିଷୟରେ ଚିନ୍ତା କରୁ, ସେଇଟା ଆପଣ ବି ଚାହାନ୍ତି। ଆଉ ଅଲ୍ଟିମେଟଲି ଆପଣ ଯେତେବେଳେ ଖୁସି ରହିବେ, ଆପଣଙ୍କର କାମଟା ବି ଆପଣଙ୍କ କାମରେ ବି ଆପଣଙ୍କର ଖୁସିଟା ରିଫ୍ଲେକ୍ଟ କରିବ। ସୋ ସେଇଥିପାଇଁ ଜବ୍ ସାଟିସ୍ଫାକ୍ସନ୍ ବହୁତ ମ୍ୟାଟର କରେ। ଜଣେ କଲର ଅଛନ୍ତି ଲାଇନରେ, ଶୁଣିବା ସେ କ'ଣ କହିବେ। Hello
Hello,
sir, good morning.
very good morning.
କିଏ କହୁଛନ୍ତି ଆପଣ?
ପ୍ରଦୀପ କହୁଥିଲି ନୟାଗଡ଼ରୁ।
ଓକେ, ଭଲ ଅଛନ୍ତି ସାର୍ ଆପଣ?
ଆଜ୍ଞା।
କ'ଣ କରୁଛନ୍ତି ବର୍ତ୍ତମାନ?
BSc କରୁଛି।
ଆଚ୍ଛା, ତ ରିକ୍ୱେଷ୍ଟ କରିବି କାଇଣ୍ଡଲି ଟିଭିର ଭଲ୍ୟୁମ୍ ସାର୍ ମ୍ୟୁଟ୍ କରିଦିଅନ୍ତୁ।
ଆଜ୍ଞା।
ଓକେ, ତ ମୋତେ କୁହନ୍ତୁ ସାର୍, ଆପଣଙ୍କର ଏମ୍ କ'ଣ ଅଛି ଲାଇଫରେ?
ଜର୍ଣ୍ଣାଲିଜିମ୍ କରିବା ପାଇଁ ଏମ୍ ରଖିଛି।
ୱାଓ, ଜର୍ଣ୍ଣାଲିଜମ କରିବେ।
ଆଜ୍ଞା।
ତ ଆପଣ ଯେମିତି ଜାଣିଥିବେ କି ଓଡ଼ିଶାରେ ବର୍ତ୍ତମାନ ମିଡ଼ିଆର ଭାଷ୍ଟ ଗ୍ରୋଥ୍ ହେଉଛି। ଆପଣଙ୍କ ପାଖରେ ପ୍ରିଣ୍ଟ ମିଡ଼ିଆ କହିବା, ଇଲେକ୍ଟ୍ରୋନିକ୍ ମିଡ଼ିଆ କହିବା, ବହୁତ ବେଶୀ ସ୍କୋପ୍ ଆସିଗଲାଣି ମିଡ଼ିଆରେ ବର୍ତ୍ତମାନ ଏବଂ ଚ୍ୟାନେଲ୍ ବି ବହୁତ ଗୁଡ଼ିଏ ଆସିଗଲାଣି। ତ ଆପଣ ନିଜର ଜବ୍ ସାଟିସ୍ଫ୍ୟାକ୍ସନ୍ ପାଇଁ କେମିତିକା ଜାଗାରେ ଗୋଟେ କାମ କରିବା ପାଇଁ ଚାହୁଁଛନ୍ତି, ଯେଉଁଠି ଆପଣଙ୍କୁ କ'ଣ କ'ଣ ଫ୍ୟାସିଲିଟିଜ୍ ମିଳୁଥିବ?
ଆଜ୍ଞା। ପ୍ରାୟତଃ ପ୍ରଥମରୁ ମୋର ପିଲାବେଳୁ ଲକ୍ଷ୍ୟ ଥିଲା ଜର୍ଣ୍ଣାଲିଜିମ୍ କରିବା, ତେଣୁ ସେଇଟା ମୋର ନିଶା, ଆଉ ନିଶାକୁ ପେସା ବନେଇବାକୁ ଚାହୁଁଛି।
ଓକେ, ତ ଓକେ, ନିଶାକୁ ପେସା ବନେଇବା ପାଇଁ ଚାହୁଁଛନ୍ତି।
ଆଜ୍ଞା।
ଆଚ୍ଛା,
ତେଣୁ ଓଡ଼ିଶାର ଗୋଟେ ଟପ୍ ମୋଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଯଦି ସୁଯୋଗ ମିଳେ ତାହେଲେ କାର୍ଯ୍ୟ କରିବି ଆଉ।
ହଁ, ଓକେ, ତ ବ୍ରାଣ୍ଡ ନେମ୍ ବହୁତ ମ୍ୟାଟର କରେ ଆପଣ କହୁଛନ୍ତି।
ଆଜ୍ଞା।
ଓକେ, ତା ସହିତ ଆପଣଙ୍କର ୱାର୍କ ଏନଭାୟରମେଣ୍ଟରେ କ'ଣ କ'ଣ ଚେଞ୍ଜେସ୍ ଆପଣ ଚାହୁଁଛନ୍ତି? ଆପଣଙ୍କ ପାଇଁ କିଛି ଫ୍ୟାସିଲିଟିସ୍ ଥିବ, ଯେମିତି କୋଉଠି ବି ଆପଣ କାମ କଲା ପରେ ସାଧାରଣତଃ ନ୍ୟୁଜ୍ ଚ୍ୟାନେଲରେ ଯେଉଁମାନେ କାମ କରନ୍ତି, ଗୋଟେ ପ୍ରେସ୍ ଯେତେବେଳେ ଲାଗିଯାଏ ନା, ଆପଣଙ୍କର ଗୋଟେ ଅଲ୍ଟିମେଟ୍ ଜବ୍ ସାଟିସ୍ଫ୍ୟାକ୍ସନ୍ ବଢ଼ିଯାଏ।
ଆଜ୍ଞା।
Okay, so thank you so much and wish you all the luck. Thank you so much. ତ ଇଏ ଥିଲେ ଆମର କଲର, ଆଉ କଲରଙ୍କର କହିବା କଥା କି ଜର୍ଣ୍ଣାଲିଜମ କରୁଛନ୍ତି। ଖୁସି ଲାଗିଲା, ଲାଷ୍ଟ କଲର ଥିଲେ କିନ୍ତୁ ଗୋଟେ ବଢ଼ିଆ କଥା କହିଲେ, ସେଇଟା ହେଉଛି ତାଙ୍କର ନିଶା, ଆଉ ନିଶାକୁ ପେସା ବନେଇଲେ ଅଲ୍ଟିମେଟଲି ଆପଣଙ୍କର ଜବ୍ ସାଟିସ୍ଫ୍ୟାକ୍ସନ୍ ମିଳିଯିବ। ତ ଆଜିର ପୁରା ଥ୍ରୁ ଆଉଟ୍ ଦ ଏପିସୋଡ଼ରୁ ଆପଣ ଯାହା ବି ଶିଖିଲେ ବା ଯାହା ବି ମନେ ରଖିଲେ, ମୁଁ ଚାହିଁବି ସେଇ ଚର୍ଚ୍ଚାର ବିଷୟକୁ ଆପଣ ନିଜ ରିଏଲ୍ ଲାଇଫ୍ରେ ବି ଆପ୍ଲାଏ କରନ୍ତୁ। ଖୁସିରେ ରୁହନ୍ତୁ, ଖୁସିରେ କାମ କରନ୍ତୁ। ଚାଲନ୍ତୁ ପୁଣି ଦେଖା ହବା ଆଉ କେବେ ଚର୍ଚ୍ଚାରେ, ସେତେବେଳେ ପର୍ଯ୍ୟନ୍ତ କିପ୍ ୱାଚିଂ ଚାଓ ଚର୍ଚ୍ଚା।